ତ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତ ଚାପ୍ଟର ନାଁ ହେଉଛି ଗସାଗୁ ଲସାଗୁ। ବହୁତ ପ୍ରୋବ୍ଲେମ୍ ଥାଏ ପିଲାମାନଙ୍କ ମନରେ, ଏଇଟା ବୁଝିପାରନ୍ତିନି। ତ ଆଜି ମୁଁ ତାର ପୁରା ବେସିକ୍ ବୁଝେଇବି। ମାନେ ଆକ୍ଚୁଆଲି ଏଇ ଯେଉଁ ଲସାଗୁ ଆମେ ପଢ଼ିଛେ, ଗସାଗୁ ପଢ଼ିଛେ, ତାର ଅର୍ଥ କ'ଣ, ସେଟା କାହିଁକି ଅଛି, କେଉଁଠୁ ଆସିଛି, ତ କେମିତି ବାହାର କରିବା, ସେ ବିଷୟରେ ଆମେ ପଢ଼ିବା। ଦେଖ ତ କ'ଣ ନା ପ୍ରଥମ ଜିନିଷ ହେଉଛି ଲ ସା ଗୁ, ଆଉ ଗୋଟେ ଓ ଗ ସା ଗୁ। ଠିକ୍ ଅଛି, ଏଇଟା ଆମେ ପଢ଼ିବା। ତ ପ୍ରଥମେ ଜାଣିଦେବା ଗ ସା ଗୁ କ'ଣ। ଗ ସା ଗୁ, ଗ ସା ଗୁକୁ ଆମେ କ'ଣ କହିଥାଉ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି, ତାକୁ ଇଂଲିଶରେ କ'ଣ କହିବା? ଗରିଷ୍ଠ। ଗରିଷ୍ଠ ମାନେ ଏଟାକୁ ଇଂଲିଶରେ କ'ଣ କୁହାଯାଏ? ଗସାଗୁକୁ HCF ବୋଲି କୁହାଯାଇଥାଏ, ବା ୟାକୁ ଆମେ ଏମିତି କହିପାରିବା highest, C for common, ତାପରେ F for factor. ଠିକ୍ ଅଛି, ତ ବୁଝିପାରୁଛ, କିଛି ଟେନସନ୍ ନେବାର ନାହିଁ, ସବୁ କିଛି ଆରାମସେ ଆସିବ। ତ ଏଇଟା ମୁଁ ଖାଲି ତାର କହୁଛି, ଦେଖ, ମନେ ରଖ। ତାପରେ ଲସାଗୁ, ଲସାଗୁ, ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ, ଲଘିଷ୍ଠ ସାଧାରଣ ଗୁଣିତକ, ବା ଏଟାକୁ ଇଂଲିଶରେ କୁହାଯାଏ LCM, LCM, ବା ଏଟାକୁ କହିବା ଲିଷ୍ଟ, LEST, list. ସାଧାରଣକୁ ଇଂଲିଶରେ କମନ୍ କହିବା, COMMON, ଗୁଣିତକକୁ କହିବା ମଲ୍ଟିପୁଲ୍, MULTIPLE। Okay, ତ ଦେଖ, ଏଇଟା ହେଉଛି ତାର ଫୁଲ୍ ଫର୍ମ। ଏଇ ଫୁଲ୍ ଫର୍ମରେ ସବୁ କିଛି ଅଛି। ଯଦି ଏଇଟାକୁ ଠିକ୍ସେ ମନେ ରହିଗଲା ନା, ତାହେଲେ ତମେ ସବୁ କିଛି ଆରାମସେ କରିପାରିବ। କେମିତି ଦେଖ, ଏଠି କ'ଣ ଲେଖା ହେଇଛି ନା ଗସାଗୁ। ଗସାଗୁର ହେଲା ଗରିଷ୍ଠ, ଗରିଷ୍ଠ ବା ଇଂଲିଶରେ ହେଉଛି ହାଇଏଷ୍ଟ। ହାଇଏଷ୍ଟ ମାନେ କ'ଣ ନା ସବୁଠାରୁ ବଡ଼, ବୁଝିପାରୁଛ? ସବୁଠାରୁ ବଡ଼। ସାଧାରଣ ମାନେ କମନ୍, କମନ୍ ମାନେ କହୁଛି, କମନ୍ ମାନେ କ'ଣ? ଗୁଣନୀୟକ ମାନେ ଫ୍ୟାକ୍ଟର। ଠିକ୍ ଅଛି, ଗୁଣନୀୟକ ଇଂଲିଶରେ ଫ୍ୟାକ୍ଟର କୁହାଯାଏ। ଗୁଣନୀୟକ କାଢ଼ିବା ଜାଣିଛ? ଦେଖ, ମୁଁ ଧନ୍ୟ କହିବି ପିଲାମାନେ, ତମେ 24ର ଗୁଣନୀୟକ କାଢ଼, 24ର ଫ୍ୟାକ୍ଟର କାଢ଼। ତାହେଲେ 24ର ଫ୍ୟାକ୍ଟର କିଏ? ଏମିତି 2 ଦ୍ୱାରା ଧନ୍ୟ ହରିଦେବ, ତାହେଲେ 12, ସବୁଠାରୁ କମ୍ ଯେତିକି ହେଇପାରିବ। ଦେଖ, ଏଇଟା 4ରେ ବି ହରି ହେବ, 2ରେ ବି ହରି ହେବ, ମୁଁ କିନ୍ତୁ 2ରେ ହରୁଛି। ତ 2ରେ ହରିଲେ କେତେ? 6। 2ରେ ହରିଲେ କେତେ? 3। ତ ଏହା ହେଲା, ମୁଁ ଏହା ଲେଖିପାରିବି 24 is equals to 2 into 2 into 2 into 3। ମାନେ ଦେଖ, 24 ସବୁ ଫ୍ୟାକ୍ଟର ହେଲେ କିଏ ବା ଗୁଣନୀୟକ ହେଲେ କିଏ? ଏଗୁଡ଼ାକ। ଦେଖ, ତା ଦେହରୁ ମୁଁ କହିବି ପିଲାମାନେ, ୟା ଭିତରୁ ସବୁଠାରୁ ବଡ଼ କାଢ଼, ମାନେ ହାଇଏଷ୍ଟ କାଢ଼ ବା ଗରିଷ୍ଠ କାଢ଼। ତମେ କହିବ 3ଟା ହେଉଛି ଗରିଷ୍ଠ, ସବୁଠାରୁ ବଡ଼ ହେଉଛି କେତେ? 3। କିନ୍ତୁ ଯେତେବେଳେ ମୁଁ କହିବି ପିଲାମାନେ ସାଧାରଣ କାଢ଼, କିନ୍ତୁ ସାଧାରଣ ତମେ ଏଠି କାଢ଼ି ପାରିବନି। କ'ଣ ପାଇଁ ନା ସାଧାରଣ ହେଉଛି ଯେତେବେଳେ ଦୁଇଟା ଜିନିଷ ଭିତରେ କଢ଼ାଯାଏ। ସାଧାରଣ ହେଉଛି ଦୁଇଟା ଜିନିଷ। ଧନ୍ୟ ମୁଁ କହିବି ପିଲାମାନେ 36ର ଗୁଣନୀୟକ କାଢ଼, ତାହେଲେ କେମିତି କାଢ଼ିବ ନା 2ରେ ହରିଲେ 18, 2ରେ ହରିଲେ 9, 3ରେ ହରିଲେ 3। ଠିକ୍ ଅଛି, ତ ଏମିତି ତମକୁ ଦେଖାଯାଉଛି। ତାହେଲେ ମୁଁ ଏମିତି ଲେଖିପାରିବି 36 is equals to କେତେ? 2 into 2 into 3 into 3। Okay, ତ 36ରେ ହରିଲେ ଏହା ହେଉଛି। ତ ଠିକ୍ ଅଛି। ତ ବର୍ତ୍ତମାନ ମୁଁ କହିବି ଯେ ପିଲାମାନେ, ମୋତେ ୟା ଭିତରୁ ସବୁଠାରୁ ବଡ଼ କାଢ଼। ସବୁଠାରୁ ବଡ଼ କିଏ ନା ଏଠି ସବୁଠାରୁ ବଡ଼ କିଏ? 3। ଏଇ ଯେଉଁ ଗୁଣନୀୟକ ଭିତରେ, 36ର ଗୁଣନୀୟକ ଭିତରେ ବଡ଼ କିଏ? 3। ଆଚ୍ଛା, ସାଧାରଣ ଅଛି କି? ମାନେ ଏଇଥିରେ ସାଧାରଣ ମାନେ 24ରେ ଯେଉଁଟା ଅଛି 36ରେ ବି ସେଇଟା ଅଛି, ପୁଣି ବଡ଼ ହେବା ଦରକାର, ମାନେ ଗରିଷ୍ଠ ହେବା ଦରକାର। ଗରିଷ୍ଠ ଅଛି? ଅଛି। ସାଧାରଣ? ହଁ, ଦୁଇଟା ଆକରେ ଅଛି, କମନ୍। ଗୁଣନୀୟକ ହେଉଛି ଏଇଟା। ତ ଦେଖିଲ, ଏଇଟା ବଡ଼ ନୁହଁ କି? ୟେସ୍, ଏଇଟା ହେଉଛି ବଡ଼। समझ में आ रहा है? ତ ଯଦି ଏଇଭଳିଆ କମନ୍ ଅଛି, ତାହେଲେ ତାକୁ ଏମିତି ନେଇଯିବ।
ଠିକ ଅଛି? ଠିକ ଅଛି। ବାସ୍, ତାକୁ ଏମିତି ଏଇ ଦୁଇଟାକୁ ନେଇ କେତେ ଲେଖିବ? 2। ଏ ଦୁଇଟାକୁ ନେଇ କେତେ ଲେଖିବ? 2। ଏ ଦୁଇଟାକୁ ନେଇକି କେତେ ଲେଖିବ? 3। ତ କେତେ ହେଲା? 2 ଦୁଗୁଣେ 4, ତିରିକି କେତେ? 12। 2 ଦୁଗୁଣେ 4 ତିରିକି 12। ବୁଝିପାରିଲ? ବୁଝିପାରିଲ? ଦେଖ, ଏଇଟା ହେଉଛି ଆକ୍ଚୁଆଲି ଗସାଗୁ। ଗସାଗୁ କାଢ଼ିବାର ଆଉ ଗୋଟେ ସାଧାରଣ ଫର୍ମୁଲା, ଇଜି ଫର୍ମୁଲା କେମିତି? ଏମିତି ଲେଖିଦେଇପାରିବ 24, ଅଲଗା ପେନ୍ରେ ଲେଖୁଛି, ଏମିତି ଲେଖିଦେଇପାରିବ 24 କମା, ମୁଁ କହିବି 24 ଆଉ 36ର ଗସାଗୁ କାଢ଼। କେମିତି କାଢ଼ିବ ନା, ଏଇଟା ଦେଖ, ଏଇଟା 2 ଦ୍ୱାରା ହରଣ ହେଇପାରିବ, ଏଇଟା ବି 2 ଦ୍ୱାରା ହରଣ ହେଇପାରିବ। ତାହେଲେ ଏଠି 2 ଦ୍ୱାରା ହରଣ କଲେ କେତେ ହେବ? ଏଇଟା 12 ହେବ। 2 ଦ୍ୱାରା ହରଣ କଲେ କେତେ ହେବ? ଏଇଟା 18 ହେବ। 2 ଦ୍ୱାରା ହରଣ କଲେ କେତେ? 6। 2 ଦ୍ୱାରା ହରଣ କଲେ କେତେ? 9। ଇଏ 3 ଦ୍ୱାରା, 2 ଦ୍ୱାରା ହେବନି ଦୁଇଟା, 3 ଦ୍ୱାରା ହେବ। 3, ସରି, ଦୁଗୁଣେ 3 ଦୁଗୁଣେ 6, 3 ତିରିକି 9। ବୁଝିପାରିଲ ତ? ତମେ କ'ଣ କରିବାର ଅଛି? ଗସାଗୁ ସମାନ, ଗସାଗୁ ସମାନ କ'ଣ କରିବ ନା ଏଇ ଯେଉଁ ତିନିଟା ଅଛି ଏଇଟାକୁ ଗୁଣିଦେବ। ଦେଖ, 2 into 2 into 3 is equals to କେତେ? 2 ଦୁଗୁଣେ 4, 4 ତିରିକି 12। ବସ୍, ହେଇଗଲା ଗସାଗୁ। ବୁଝିପାରୁଛ ତ? ଗସାଗୁ କାଢ଼ିବାର ଫର୍ମୁଲା ଆଇଦର ତମେ ଏଇଭଳିଆ ଗୁଣନୀୟକ କାଢ଼ିକି କରିପାରିବ, ମାନେ ଇଣ୍ଡିଭିଜୁଆଲି 24ର ଗୁଣନୀୟକ କାଢ଼ିଲ, ଲେଖିଲ 2 into 2 into 2 into 3, ଆଉ 36ର ଗୁଣନୀୟକ କାଢ଼ିଲ 2 into 2 into 3 into 3। ତ ଯେଉଁଟା କମନ୍ ଅଛି, ଦେଖ, ଏଠି 2 କମନ୍ ଅଛି, ଏଠି 2 କମନ୍ ଅଛି, 3 କମନ୍ ଅଛି, ମାନେ ଯେଉଁଟା ଗରିଷ୍ଠ ସାଧାରଣ ଗୁଣିତ ଗୁଣନୀୟକ, ତ ତାକୁ ମଲ୍ଟିପ୍ଲାଏ କରିଦିଅ, ହେଇଗଲା କେତେ? 12। ବାସ୍, ଏଠି ଗସାଗୁ ହେଉଛି ଏତିକି, 2 into 2 into 3 is equals to 12। ଏମିତି ତମେ କାଢ଼ିପାରିବ। ଯେମିତି ବି କାଢ଼ିଲେ ଆନ୍ସର୍ କ'ଣ ବାହାରୁଛି ନା ଏଠି ଯାହା ଏଠି ସେଇଆ ବାହାରୁଛି। ଠିକ୍ ଅଛି। ଦେନ୍ ଆମେ କ'ଣ ପଢ଼ିବା ନା ଦେନ୍ ଆମେ ପଢ଼ିବା କ'ଣ ନା ଲସାଗୁ। ଲସାଗୁ କେମିତି ପଢ଼ିବା? ଲସାଗୁର ଅର୍ଥ କ'ଣ ନା ଲଘିଷ୍ଠ। ଲଘିଷ୍ଠ ବା ଏଟାକୁ ଇଂଲିଶରେ ଲିଷ୍ଟ କମନ୍ ମଲ୍ଟିପୁଲ୍ କୁହାଯାଏ। ଆଚ୍ଛା, ମଲ୍ଟିପୁଲର ଅର୍ଥ ତମେ କ'ଣ ଫାଷ୍ଟ ବୁଝିଯାଅ। ମଲ୍ଟିପୁଲ୍ ମାନେ ଗୁଣିତକ। ଗୁଣିତକ ମାନେ ଦେଖ, ମୁଁ କହିବି ପିଲାମାନେ ଯେ 24 ଆଉ 36ର ଲସାଗୁ କାଢ଼। ଆଚ୍ଛା, 24ର ପ୍ରଥମେ ଗୁଣିତକ ଗୁଡ଼ିକ ତମେ କାଢ଼ିବ। 24ର ଗୁଣିତକ, 24ର ଗୁଣିତକ କେତେ? ମାନେ 24 ପଣିକିଆ ଜାଣିଛ, ଲେଖିଦବ କିଛି। 24 କେ 24, 24 ଦୁଗୁଣେ 48, 24 ତିରି 72, 24 ଚଉ 96। ଠିକ ଅଛି। 24 ପଞ୍ଚା 110, ଭୁଲ କରିଦେଲି, ସରି। 120। ଠିକ ଅଛି। ତ ଏମିତି ସବୁ ତମେ ଲେଖିଦେଇ ପାରିବ। ତାପରେ 36, 36 ରେ ସେଇଭଳିଆ ଲେଖିଦେବ। 36ର ଗୁଣିବ ମାନେ 36କୁ 1ରେ ଗୁଣିବ, କେତେ ହେଲା? 36। 36କୁ 2ରେ ଗୁଣିବ, କେତେ ହେବ? 72। 36କୁ 3ରେ ଗୁଣିବ, 6 ତିରିକି 18, 8 ହେଲା 1, 6 3 ତିରିକି 9, 1 10, 108। ଠିକ ଅଛି। ଏଇଭଳିଆ ଗୁଣିବ। ତ ଏଠି କ'ଣ କରିବାର ଅଛି ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ, ଲଘିଷ୍ଠ ମାନେ ସବୁଠାରୁ କମ୍, ସାଧାରଣ ମାନେ ଏ ଦୁଇଟା ଭିତରେ ସାଧାରଣ ହେଉଥିବା ଦରକାର। ସବୁ ବୁଝିପାରୁଛ ତ? ମାନେ ସାଧାରଣ ଥିବା ଦରକାର। ଏଥିରେ ଥିବ, 24ର ଗୁଣିତକରେ ଥିବ, 36ର ଗୁଣିତକରେ ବି ଥିବ, ମାନେ ଦୁଇଟା ଆକରେ ଥିବ। ଆଉ ଲଘିଷ୍ଠ କିନ୍ତୁ ସବୁଠାରୁ କମ୍ ହେବା ଦରକାର। ଆଉ ଗୁଣିତକ ହେଉଛି ଏଇଟା। ଦେଖ କେତେ ଅଛି ନା 72। ଦେଖ, 72 ଏଥିରେ ବି ଅଛି, ଏଥିରେ ବି ଅଛି। ତାହେଲେ ଏଠି ଲସାଗୁ କେତେ? ଲସାଗୁ is equal to କେତେ ନା 72। ଏଇଟା ହେଉଛି କ'ଣ ନା ଆନ୍ସର। ଆଉ କେମିତି କାଢ଼ିପାରିବ? ଆଉ କେମିତି କାଢ଼ିପାରିବ ନା 24 ଆଉ 36। ତ ଏଟାକୁ 2 ଦ୍ୱାରା ହରଣ କର। ଇଏ ହେଲା 12, ଇଏ ହେଲା 12, ଇଏ ହେଲା 18, ଇଏ ହେଲା କେତେ? 6, ଇଏ ହେଲା 9, ଇଏ 3, ଇଏ 3 ହରିବ, 3 2 3। ସେଠି ଗସାଗୁ କାଢ଼ିଲା ବେଳେ କ'ଣ କରୁଥିଲ ନା ଏଇ ଯେଉଁ ସାଇଡ୍ ତିନିଟା ଗୁଣୁଥିଲ, ତଳ ଦୁଇଟା ଛାଡ଼ି ଦେଉଥିଲ। ଏଠି ସବୁତକ ଗୁଣିଦେବ, 2 into 2 into 3 into 2 into 3, 2 ଦୁଗୁଣେ 4, ତିରିକି 12, ଦୁଗୁଣେ 24, ତିରିକି 72 is the answer. ବୁଝିପାରିଲ? ବୁଝିପାରିଲ? ବହୁତ ଇଜି, କିଛି ଟେନସନ୍ ନେବାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ, ମୁଁ ତମକୁ ଏଠି ଯେଉଁ କହିଲି ଏଇଟା ଲଘିଷ୍ଠ ଗୋଟେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଲସାଗୁର, ବଢ଼ିଆ ଇଜି, ସେ ଆରାମସେ ପ୍ୟାର ସେ ବୁଝିଯିବ ତମମାନେ। ଦେଖ, କ'ଣ ନେବା, କ'ଣ ନେବା, ଏକ୍ଜାମ୍ପଲ୍ଟା କ'ଣ ନେବା, କ'ଣ ନେବା, କ'ଣ ନେବା? ତ ନେଇଯିବା, ଧରିନିଅ ମୁଁ କହିବି 4 6ର ଲସାଗୁ କାଢ଼, 4 ଆଉ 6ର ଲସାଗୁ। ଠିକ୍ ଅଛି? ତ କ'ଣ କରିବାର ଅଛି? ଗୁଣିତକ କାଢ଼ିବ। 4ର କେତେ? 4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉ 16, 4 ପଞ୍ଚା 20, 4 ଷୋହ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40, ଯେତେ ଇଚ୍ଛା କାଢ଼। ତାପରେ 6 କେ 6ର ଗୁଣିତକ, 6 କେ 6, 12, 18, 24, 30, 36, 42, 48, 6 ନୂଆ 54, 6 ଦଶା 60। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ୟା ଭିତରେ କେତେଟା ଗୁଣନୀୟକ କମନ୍ ଅଛି, କେତେଟା ଗୁଣନୀୟକ କମନ୍ ଅଛି ଟିକେ ଦେଖିଦେବା, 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 ଦେଖିଦେବା। କେତେ ଗୁଣନୀୟକ କମନ୍ ଅଛି? 4 କମନ୍ ନାହିଁ, 8 ନାହିଁ। ଦେଖ, ଏଠି 12 କମନ୍, ଏଠି 12 ଅଛି, ଏଠି 12 ଅଛି, ଅଛି। ତାପରେ ଦେଖ, 24, 24, ଏଠି 24 କମନ୍ ଅଛି, ଏଠି ବି 24 କମନ୍ ଅଛି। ତାପରେ 36, ଦେଖ, ଏଠି 36 କମନ୍ ଅଛି। ଠିକ୍ ଅଛି? ଏଠି ବି 36 ଅଛି, ଏଠି ବି 36 ଅଛି। ତାପରେ ବାସ୍, ଆହୁରି ଆଗକୁ ଆସିପାରିବ। ଦେଖୁଛ ନା ନାଇଁ? ଏଠି ଏଇଟା ମୋତେ କ'ଣ ଦେଖାଗଲା ନା 12 କମନ୍, 24 କମନ୍, 36 କମନ୍। ବୁଝିପାରିଲ? କିନ୍ତୁ ଏଠି ମୁଁ କାଢ଼ିବି କ'ଣ ନା ଲସାଗୁ। ଲସାଗୁ ମାନେ ଲଘିଷ୍ଠ, ମାନେ ସବୁଠାରୁ ଛୋଟଟା କିଏ ନା 12। ତାହେଲେ ଉତ୍ତର ହେଲା ଲସାଗୁ is equals to କେତେ ନା 12। ବୁଝିପାରିଲ? ବହୁତ ଇଜି ନା? ତ ଏମିତି କାଢ଼ିକି ଦେଖ, 4 6 2, 2ରେ କଟିବ, 2 ଦୁଗୁଣେ 4, 2 ତିରିକି 6। ତାହେଲେ କେତେଟା? ଏଇ ତିନିଟା ଆଗ ଗୁଣିବ, ମାନେ 2 into 2 into 3 is equals to 2 ଦୁଗୁଣେ 4 ତିରିକି 12। ପିଲାମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଧ୍ୟାନ ଦେବ, ଗୋଟେ ଇଣ୍ଟରେଷ୍ଟିଂ କଥା ଧ୍ୟାନ ରଖ। ଦେଖ, ମୁଁ ଏଇ ଯେଉଁ ଗସାଗୁ ହେଉଛି, ଗସାଗୁ ହେଉଛି କ'ଣ ନା ଏଠି ଯେଉଁ ଗସାଗୁ ବାହାରିଲା କେତେ? 12 ବାହାରିଲା। ଠିକ୍ ଅଛି? ଗସାଗୁ ହେଉଛି ଏମିତି ସଂଖ୍ୟା ମାନେ ଯେଉଁଥିରେ ଆମେ ଏଇଟାକୁ ହରିପାରିବା, ମାନେ 24ରେ 12 ହରି ହବ, ହବ ନା ନାହିଁ? ଦେଖ, 24ରେ 12 ହରି ହବ, 36ରେ ବି 12 ହରି ହବ। କିନ୍ତୁ ଲସାଗୁ ହେଉଛି ଗୋଟେ ଏମିତି ଜିନିଷ ଯେଉଁଠି ଦେଖ, ଏଠି ବାହାରିଲା କେତେ? 72। ମାନେ 72ଟା 24 ଦ୍ୱାରା ହରି ହବ, 72ଟା 36 ଦ୍ୱାରା ହରି ହବ। ମାନେ ଯେଉଁ ଦୁଇଟା ସଂଖ୍ୟା ଆମେ କାଢ଼ିଥିଲେ, ସେଇ ଦୁଇଟା ଦ୍ୱାରା ଆମର ଏଇ ଉତ୍ତରଟା, ମାନେ ଏଇ ଯେଉଁ ଲସାଗୁ ବାହାରିଲା, ଏଇଟା ହରି ହବ। କିନ୍ତୁ ଗସାଗୁ କ୍ଷେତ୍ରରେ 12 ଦ୍ୱାରା 24 ହରି ହବ, ଆନ୍ସର ଦ୍ୱାରା ଏଇଟା, ଆନ୍ସର ଦ୍ୱାରା ଏଇଟା। ଠିକ୍ ଅଛି? ଏଇଟା ହରି ହବ। ଟିକେ ଧ୍ୟାନ ଦଉଥିବ। ଲସାଗୁ ଗସାଗୁ ବୁଝିପାରିଲ ନା ବୁଝିପାରିଲ ନାହିଁ? ଯଦି ବୁଝିପାରିଲ, ଆଗକୁ ଏଇଭଳିଆ ସବୁ ଭିଡ଼ିଓ ଚାହୁଁଛ, ପୁରା ବେସିକ୍ ଲେବୁଲରୁ ପଢ଼େଇବି, ତାପରେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁଟା ଆମର ପ୍ରିପାରେସନ୍ କରାଯିବ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେଗୁଡ଼ା ବି ପଢ଼େଇବି। ତ ଚ୍ୟାନେଲ୍ ମାନେ ମୋତେ ଟିକେ ଏନକରେଜ୍ କରିବା ପାଇଁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଏଇଭଳିଆ ପୁରା ଜାଣିପାରିଲା ଭଳିଆ, ବୁଝିପାରିଲା ଭଳିଆ ଭିଡ଼ିଓ ତୁମକୁ ମିଳିଥିବ। ଓକେ, ଟାଟା।